କମିଟି ମେମ୍ବରଙ୍କ ଦ୍ୱାରା ମିଶେଇ ତାକୁ ରେପ୍ କରିବ ବୋଲି ପୁରା ନାଣ୍ଡୁ କହିଛି। ନାଣ୍ଡୁ କାହିଁ ଉତ୍ପାତ ହଉଛନ୍ତି?
ସେଇ ନାଣ୍ଡୁକୁ କହୁଛି ମୁଁ, ଲଣ୍ଡା କରିଦେବୁ।
ସିଏ କହୁଛି ମୁଁ ଡାଇରେକ୍ଟ ମର୍ଡର କରିବି। ନାଣ୍ଡୁ ଉପରେ ଦିନକୁ ଦିନ ଗୋଟେ ଗୋଟେ
ଚାଲ, ମାଡ଼ି ଚାଲ। ନାଣ୍ଡୁ କମିଟି ମେମ୍ବର, ତତେ ପୁରେଇ ଦେବୁ ଗୋଟେ ଘରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଲଗେଇକି ଧୁଆ ଛାଡ଼ିଦେବୁ ତତେ। ଚୁପ ନାଣ୍ଡୁ।
ଯାତ୍ରା କଳାକାର ବି ଦିନକୁ ଦିନ କଳଙ୍କିତ ହେବାରେ ଲାଗିଛି।
ନାଇଁ, ଆମେ ଆଜି କହିସାରିଲୁଣି, ବାଲିକ ଯୋଉ ବାଡ଼େଇଛି ଗୋଟେ ଭଉଣୀକି, ଏଗୁଡ଼ା ଅନ୍ୟାୟ କରିଛି।
ନାଣ୍ଡୁ। ନାଣ୍ଡୁ ଥାନା ନାଣ୍ଡୁ।
ନାଣ୍ଡୁ, ତା କହିଦେଇଛୁ, ତୁ ଯଦି ଆଉ ବାଡ଼ିଆ ବାଡ଼ି କରିବୁ ନଣ୍ଡା କରିଦେବୁ।
ସିଏ କହିଛି ଯେ କମିଟି ମେମ୍ବରଙ୍କ ଦ୍ୱାରା ମିଶେଇ ତାକୁ ରେପ୍ କରିବ ବୋଲି ପୁରା ନାଣ୍ଡୁ କହିଛି।
ନାଣ୍ଡୁ କମିଟି ମେମ୍ବର, ତତେ ପୁରେଇ ଦେବୁ ଗୋଟେ ଘରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଲଗେଇକି ଧୁଆ ଛାଡ଼ିଦେବୁ ତତେ। ଚୁପ ନାଣ୍ଡୁ। ଗୋଟେ କଳାକାର ତୁ ଭଉଣୀମାନଙ୍କୁ କଣ ଭାବୁଛୁ ଖେଳା?
ନାଣ୍ଡୁ କାହିଁ ଉତ୍ପାତ ହଉଛନ୍ତି?
ସେଇ ନାଣ୍ଡୁକୁ କହୁଛି ମୁଁ, ଲଣ୍ଡା କରିଦେବୁ। ପୁଲିସ ଯାଏ ଯିବୁନି ଆମେ। ଯଦି କୌଣସି ମା ଭଉଣୀ ପ୍ରତି ଏତେ ଅନ୍ୟାୟ କରୁ, ଯଦି ବ୍ୟଭିଚାର କରୁ, ଭାଷା କଦର୍ଯ୍ୟ ପ୍ରୟୋଗ କରୁ, ଟଚ୍ କରୁ।
ସିଏ କହୁଛି ମୁଁ ଡାଇରେକ୍ଟ ମର୍ଡର କରିବି।
ମର୍ଡର, ତାକୁ ମର୍ଡର କରିକି ଆମେ ଗାଡ଼ କରି ପୋତି ଦେବୁ ଯଦି କୌଣସି ଭଉଣୀ ଦିହରେ ହାତ ସେ ମାରେ।
ନାଣ୍ଡୁ କାହିଁ ଉତ୍ପାତ ହଉଛନ୍ତି?
ସେଇ ନାଣ୍ଡୁକୁ କହୁଛି ମୁଁ, ଲଣ୍ଡା କରିଦେବୁ। ପୁଲିସ ଯାଏ ଯିବୁନି ଆମେ। ଯଦି କୌଣସି ମା ଭଉଣୀ ପ୍ରତି ଏତେ ଅନ୍ୟାୟ କରୁ, ଯଦି ବ୍ୟଭିଚାର କରୁ, ଭାଷା କଦର୍ଯ୍ୟ ପ୍ରୟୋଗ କରୁ, ଟଚ୍ କରୁ।
ସିଏ କହୁଛି ମୁଁ ଡାଇରେକ୍ଟ ମର୍ଡର କରିବି।
ମର୍ଡର, ତାକୁ ମର୍ଡର କରିକି ଆମେ ଗାଡ଼ କରି ପୋତି ଦେବୁ।
ଭଉଣୀ
ପୁଣି ରେପ୍ କରିବା ପାଇଁ ବି କହୁଛି।
କହିଲି ପରା, ଯଦି ଆଉ କିଛି କରେ ତାର ଜବାବ ଦିଆଯିବ। ନାଣ୍ଡୁ, ଲଣ୍ଡା କରି ତତେ ବୁଲେଇକିରି କରାଯିବ।
ନାଣ୍ଡୁ ଉପରେ ଦିନକୁ ଦିନ ଗୋଟେ ଗୋଟେ
ଚାଲ, ମାଡ଼ି ଚାଲ।